ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ବିରଳ ହଳଦିଆ ରଙ୍ଗର ଏକ କଇଁଛ ଉଦ୍ଧାର କରାଯାଇଛି। ସାଜନପୁର ପଞ୍ଚାୟତର ସୁଜନପୁର ଗାଁରୁ ଉଦ୍ଧାର ହୋଇଛି ବିରଳ ପ୍ରଜାତିର ହଳଦିଆ କଇଁଛ। ସୁଜନପୁର ଗାଁର ବାସୁଦେବ ପାତ୍ର ବିଲରେ ହଳ କରୁଥିବା ସମୟରେ ଏହି ବିରଳ କଇଁଛଟିକୁ ଦେଖିବାକୁ ପାଇଥିଲେ।
ଫଟୋଟା ଉଠେଇକି ବର୍ତ୍ତମାନ ସେଇଟା ଛାଡ଼।
ଆଗରୁ ଏମିତି କଇଁଛ ସେ ଜୀବନରେ ଦେଖିନଥିବାରୁ ହଳଦିଆ ରଙ୍ଗର କଇଁଛଟିକୁ ଯତ୍ନର ସହିତ ଉଦ୍ଧାର କରି ଘରକୁ ଆଣିଥିଲେ। ଏଭଳି ଦୁର୍ଲଭ କଇଁଛ ଦେଖିବା ପାଇଁ ସୁଜନପୁର ଗାଁରେ ଲୋକଙ୍କ ଭିତରେ ଗହଳି ଜମିଥିଲା। ପରେ ବାସୁଦେବ ପାତ୍ର ହଳଦିଆ କଇଁଛକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି।
ସେଇଟା ଫଟୋଟା ଉଠେଇକି ବର୍ତ୍ତମାନ ସେଇଟା ଛାଡ଼।